ସେ ଫଲ୍ ଖାଇଦେଲା ବୋଲେ ପୁରା ଜୁଆନ୍ ହେଇଯିବ ବୋଲେ ଟିକେ କ୍ଷମା କର। ଲୋକକେ ତମେ ରଜା କହୁଛ ଆର୍ ରାଜ୍ୟ ଦେବାର୍କେ ମନ କରୁଛ, ତମେ ବରାଟାକେ ହୋ ହେଲା ଗୁଟେ ତା ବଲ୍ ଯେ ବ୍ୟାଙ୍କନୁ ଟଙ୍ଗନୁ ଛିଡ଼ିଗଲା। ମୁଇଁ ଏଇଛେ ଫଲ୍ ଆର୍ ଦେଖ ପାଞ୍ଚଟା ଫେର୍ ଦେଖେଇଦେଲା ସେ ଅସୁରେ। ତୁଇ ମତେ ବୁଦ୍ଧି ବାଟ ବତେଇ। ଗୁଟେ ରଜା ଯୁଡ଼େ ପିଲା, ଦୁଇଟା ପିଲା ଯେ ବୁଢ଼ା ରାଜ୍ୟ କଲା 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 ଯେତେବେଳେ 70 ବରଷ ହେଇଗଲା, 80କେ ଲେଗଲା, ବୁଢ଼ାର ଗୋଡ଼ ହାତ ଟିକେ ହଲ୍ଲା ହଲ୍ଲା ଯେ ବାହ୍ମଣ ମାନକୁ ଡକାଲା ଆରୁ ବଏଲା, ଦେଖ ତରେ ପିଲେ, ଆର୍ 80 ବରଷ କେନ୍ତା କରି ମୁଇଁ ରାଜ୍ୟ କର୍ମି ଯେ ତମେ ପାଞ୍ଜି ପୁସ୍ତକ ଦେଖ କି ମର୍ମି ଯେ ଟିକେ ଦେଖ ବଏଲା। ବାହ୍ମଣ ମାନେ ପାଞ୍ଜିକେ ଫାଡ଼ ଆର୍ କିଛି ସୁରସୁତ ନି ପହଞ୍ଚ ଯେନ୍ତା ନି ପହଞ୍ଚ। ଭଲ୍ ପଣ୍ଡିତ ଗୁଟେ କେନ ଅଛେ ବିଲେ ତାହାକେ ଘା ଡକାମା ବେଲା ଜାନବାର୍ ପଣ୍ଡିତ ଗୁଟେକେ ଡକାଲା। ଡକାଲାକେ ରଜାକେ ବେଲା, କାଏଥି ଲାଗି ଡାକୁଛ ବାବୁ କହ? 60 ବରଷ ରାଜ୍ୟ କଲିନ, ଆର୍ 60 ବରଷ କେନ୍ତା କରି ରାଜ୍ୟ କର୍ମି କି ନି କରିପାରେ ଯେ ଟିକେ ପାଞ୍ଜି ପୁସ୍ତକ ଟିକେ ଫାଡ଼ ବଏଲା। ପାଞ୍ଜିକେ ଫାଡ଼ଲା ଫାଡ଼ଲା ବେର୍ କଲା ଆରୁ ବଏଲା, ଗୁଟେ ଜିନିଷ୍ ହେଲେ ଆର୍ 60 ବରଷ ତୁମେ ରାଜ୍ୟ କରବ, ଯୌବନ ଫଳ ପାଇବ। ଯୌବନ ଫଳ ଗୁଟେ ଗୁଟେ ଖାଇଦେଲ ଦୁହି ଲୁକ, ଫେର୍ ତମର୍ ଦେହ ପଲବିତ ହେଇକରି ଫେର୍ ତୁମେ 5-7 ବରଷ ପୁରା ଜୁଆନ ହେଇକରି ଅଚିନ୍ତାର 50 ବରଷ ତୁମେ ରାଜ୍ୟ କରବ ବୋଲିକରି ବାହ୍ମଣ କହିଲା। ସେ ଫଲ୍ କେନ ମିଲବା, କେନ ମିଲବା ଯେ ସେଟା ଟିକେ ଉପାୟ କରବ ବୋଲେ ଗାନ ରଜା, ସେ ଫଲ୍ ଖାଇଦେଲା ବୋଲେ ପୁରା ଜୁଆନ ହେଇଯିବ ବୋଲେ। ହେନ୍ତା ଯେନ୍ତା ବେଲା କି ତାର୍ ଦୁଇ ପୁଅକେ ଟଙ୍କା ହଜାରେ ହଜାରେ ଦେଲା ଆର୍ ଯତରେ ପିଲେ ଯୌବନ ଫଲ୍ ତୁମେ ଘିନି ଆନବ ବଏଲା ଆର୍ ଦୁଇଟାକେ ପଠାଲା। ଦୁଇ ଲୋକ ଗଲେ ଗଲେ ଗୁଟେ ବେଲା ଯୌବନ ଫଲ୍ ତ ନେଇ ମିଲେ, ଜଙ୍ଗଲେ ଯାଏମି ଯାଏସି ନୁର୍ମି ବେଲା ସାନଟା ଆର୍ ଜଙ୍ଗଲକେ ଭାଗଲା ଆର୍ ବଡ଼ଖାଟା ଟୋନ୍ ମାନଙ୍କୁ ଯାଇକରି ଦୁକାନ ମାନଙ୍କୁ ପଚରାଲା। ଯେନ୍ ଦୁକାନକେ ଗଲେ, ଆଉ ଯୌବନ ଫଲ୍ ରଖିଛ କାଁ ହୋ? ତମେ ବରାଟା କେ ହୋ, ଯୌବନ ଫଲ୍ ମିଲବା ଗୁଟାକ ଇନ ହେ ହର୍ଜ ବୋଲିକରି ସେ ବଡ଼ଟାକେ ସବେ ହାଲକି ଜନ୍। ସେ ବିଚରା ବୁଲୁଛେ, ରାନ୍ଧି ରାନ୍ଧି ଖାଉଛେ, ସେ ବୁଲୁଛେ ଆର୍ ଯୌବନ ଫଲ୍ ଘିନୁଛେ। ସାନଟା ଗଲା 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 ଆରୁ ଜଙ୍ଗଲ ଭିତରକେ ଯେନ୍ତା ଦୁହଲା ମାନକୁ ଦେଖି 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 ଗଲା, ଖୋଲକେ ଯେନ୍ତା ପଲେଇ ଗଲା କି ଆର୍ ଭଟାକେ ଫିରି ନି ପାରିଲା, ଅନ୍ଧାର ହେଇଗଲା। ଅନ୍ଧାର ଯେତେବେଳେ ହେଇଗଲା, କାଇଁ ବୁଦ୍ଧିଟେ କର୍ସି ବେଲା ଆରୁ ଗଛ ତଲେ ମାନେ କୁଡୁ ଗଛଟେ ଥାଏ, ଝିତ୍ରି ହେଇଥାଏ, ସେନ କରିଆକେ ପକାଲା ଆରୁ ଶୁଇଲା। ଶୁଇଲା ଯେତେବେଳେ ରାତି 9 ଯେନ୍ତା ବାଜଲା କି ସାରି ଶୁଆ ହେଲେ ଗୁଡ଼ା ବନେଇଥନ୍ ଉପରେ, ସାରି ଶୁଇଛେ ଗୁଟେ ଡେହିଦିନ ଆର୍ ଶୁଆ ଶୁଇଛେ ଗୁଟେ ଡେହିଦିନ। ଶୁଆ ବୋଲୁଛେ ସାରିକେ, ଆହାରେ ଆଜ୍ ନାଇଁ କାଲ୍ ନାଇଁ, ଦେଖ ତରି କେଡ଼େ ସୁନ୍ଦର ଆଜ୍ ପିଲାଟେ ଆଇଛେ ଆର୍ କୁଡୁ ତଲେ ଶୁଇଛେ। ଆଜ୍ ସେ ମଣି ଚୁଲର୍ ନା କେନ୍ତା କରି ଉଠବାର୍ ଟପ କରି ବେଟି ନେଇଯିବା, ଟପ କରି ବେଟି ନେଇଗଲେ ପିଲାଟା ମରିଯିବା। ମରିଯିବା, ହଁ ମରିଯିବା। କେତେବେଲକେ ଉଠବା? ସିଧା 12 ଯାଇକିରି ଏକ ଉଠବାର ସାପଟା ବାହାରିବା ଆର୍ ଝିକି ନେଇଯିବା। ଶୁଆ ଯେତେବେଳେ କହୁଛେ ସାରି ବୁଲଛେ, ହଁ ଯେ ହେତିନର ଉପାୟ ଅଛେ କି ନାଇଁନ ବୋଲୁଛେ। ହେତିନର ଉପାୟଟା ଅଛି ଯେ କରିପାରିଲେ ତ, କାଁ ଉପାୟ ଅଛେ କହ? ସାପ ଯେତେବେଳେ ବାହାରିବା ତାର ଦୁଇଟା ମଣି ଜଲବା, ସେ ଉକିଆ ଯେତେବେଳେ ଉଠବା କି ଇ ଭଙ୍ଗ କରି ଉଠବା, ସାପ ନ ଦେଖେଇ ହେଇଦେବା ଆର୍ ଗଛର ଭାଁରେ କିନ୍ଦ୍ରି କରି ଛକ୍ କରି ଯଦି ମାରିଦେବା ବୋଇଲେ ପିଲା ବାଞ୍ଚିଯିବା। ହଁ ବାଞ୍ଚିଯିବା। ଫେର୍ କାଣା ହେବା କହ? ସେ ଯେନ୍ ମଣି ଯୁଡ଼େ ଅଛି, ସେ ମଣିକେ ଯଦି ବି ନେଇଯିବା ଆରୁ ଯେନ୍ଟା ବଲବା ସେ ମଣିରେ ସେ ଜିନିଷ୍ ହେବା। ହଁ ଯେନ୍ଟା ବୋଇଲେ ସେଟା ହେଇଯିବା। ଫେର୍ ତାର୍ ଉପାୟ କାଣା ଅଛି କହ? ଯେନକେ ଚାହବା ସେନକେ ଯାଇପାରବା। ଆରୁ ପିଲା ତାର୍ ଭାଗ୍ୟଟା ଖୋଲିଗଲା ବୋଲି ଦୁଇ ଲୋକ ଯେତେବେଳେ କଥାବାର୍ତ୍ତା ହେଲେ, ପିଲା ଆର୍ ଶୋଇବା ତା ଏଡ଼କି ସାପ ବାହାରିବା ଗବ କରି ଗିଲବା ଯଦି ବୋଲିକରି ସାରି ଶୁଆ କଥା ହେଲେ ନ।
ପିଲା ଅଜର ମଜର ହେଇକିରି ବଇଛେ ଆର୍ ଚେତିକରି ଅଛେ। ରଜାର ପୁଅ ହତିଆର ଧରିଛେ। ଯେନ୍ତା 12 ବାଜଲା କି ସାପ ଏନ୍ତା କରି ଉଠଲା, ଏନ୍ତା କରି ଉଠଲା କି ପିଲା ଭସ୍ କରି ଠିଆ ହେଲା କି ତାହାକେ ଯେନ୍ତା ଝିକମି ଗଲା, କିନ୍ଦ୍ରି ଗଲା, ମାରିଦେଲା ଗୁଟେ ତା ବଲ୍ ଯେ ବ୍ୟାଙ୍ଗ୍ନୁ ଟଙ୍ଗନୁ ଛିଡ଼ିଗଲା। ଛିଡ଼ିଗଲା କି ଯେ ଦୁଇ ମଣିକେ ହିଟାଲା ଆର୍ ଯତନ କରି ଧେଲା। ଦୁଇଟା ଯେତେବେଳେ ଧେଲା, କେନ୍ତା ବୁଦ୍ଧି କର୍ସି, ସାପକେ ତ ମାଇଲି ସାରି ସୁଆର ଧର୍ମେ ମୋର୍ ଭାଗ୍ୟଟା ଖୋଲିଗଲା। ଇ ଯେନ୍ଟା ଚାହବା ସେଟା ହେଇ ହେବା ବୋଲିକିରି ତ କହିଛନ୍, ଦେଖ୍ସି ତ ଗୋଟେ ବୁଦ୍ଧିଟେ କରି ଦେଖ୍ସି ବଏଲା। ଆର୍ ଏଡ଼େ ଏଡ଼େ ବୁଦେଲ ପତର ଯୁଡ଼େ ଆଣଲା ଆର୍ ତାହାକେ ଲେବଡ଼େ ଦେଲା ଆର୍ ଯା ବେଲାର୍ ମନ ପବନ କଠ ହେଇଯାଉ ବେଲାର୍ ଦୁଇ ପତରକେ ଠଟେଇ ଦେଲା। ଏଡ଼େ ଏଡ଼େ କଠ ହେଇକିରି ଲେଗଡ଼ା ଠିକଡ଼ି ଠିକ୍ ଅଛେ ବେଲା ଗୋଟେ ଲଗେଇଦେଲା ସେ ଦୁଇ କଠଉଥି। ଆର୍ ଯା କେନ ଅଛେ ଯେ ବନ ଦୁର୍ଗା, ବନ ଦୁର୍ଗାକେ ଟିକେ ମୋତେ ଭେଟେଇ ଦେ ବେଲା। ଆର୍ ମଣିକେ ଜୁହାରଟେ କଲା ଆର୍ କଠ ଉପରେ ଯେତେବେଳେ ଠିଆ ହେଲା, ତିନିଟା ଡଗର ଡଙ୍ଗର ଡେଗିକିରି ଗଲା ଆର୍ ସେନ ବନ ଦୁର୍ଗା ବସିଛନ୍ ଏନ୍ତା ଅଜର ମଜର ବଇଛନ୍ କି ଇ ଗଲା ଆର୍ ଯୁଡ଼ା ହାତ କଲା ଆର୍ ଲାଙ୍ଗ ହେଇକିରି ପଡ଼ଲା। ଲାଙ୍ଗ ହେଇ ଯେତେବେଳେ ପଡ଼ଲା, କେବେ କେବେ ନେଇ ମାନବା ଲୋକ ମୋର୍ ଠାନ୍କେ ନେଇ ଆସ, ତୁଇ କେନ୍ତା କରି ଆଇଲୁ ଯେ କହ। ନାଇଁ, ମୋର୍ ବୁଆ ପଠେଇଛି ଯୌବନ ଫଲ୍ କେନ ମିଲବା ଯେ ଆନବ ବୋଲି। ଇଟା ଯୌବନ ଫଲ ମୁଇଁ ନୁରୁଛେ ରେ ମା, ଆର୍ ମୁଇଁ ନି ପାଇବା। ଇଟା ତୋର୍ ଠାନ୍କେ ମତେ ପସନ୍ଦ ହେଇଛେ, ଏଇଛେ ତୋତେ ଜୁହାର କରୁଛି, ଯୌବନ ଫଲ୍ କେନ ମିଲବା ଯେ କହିଦେ। ହେନ୍ତା ଯେନ୍ତା ବଏଲା କି ସେ ବଏଲା, ଯୌବନ ଫଲ୍ ମୁଇଁ ବି କହି ନି ପାରେ। ସମୁଦ୍ର ଖଣି ମା ଦୁର୍ଗା ବୋଲି ଗୁଟେ ଅଛି, ସେ ଦୁର୍ଗା ସବୁ କଥା ଜାନି ପାରସନ୍, ତୁଇ ସେନକେ ଯା ବଏଲା। ସେନ ଯେ ଫେର୍ ସେ କଠକେ ଲଗେଇଦେଲା ଆର୍ ପ୍ରଭୁ ମଣିଙ୍କର ଦୟାରୁ ସେନ ନେଇକି ଥୁଇଦେ ବଏଲା। ନେଇକିରି ସେନ ଥୁଇଦେଲା। ଥୁଇଦେଲା କି ସେ ଦୁର୍ଗା ବି ବଇଛନ୍, ଗଲା ଲାଙ୍ଗ ହେଇ ପଡ଼ଲା। କାହିଁ ଆଇଲୁ ବାବୁ, ମାନବା ମାନେ କେହେନି ଆସିପାରନ୍, ତୁଇ କେନ୍ତା ଢଙ୍ଗେ ପହଞ୍ଚି ଆଇଲୁ କହ। ନାଇଁ ମା, କେନ ଅଛେ ଯୌବନ ଫଲ୍ ଯେ ଯୌବନ ଫଲ ଲାଗି ମୁଇଁ ଏଇଛେଁ, ତୁଇ ମତେ ବୁଦ୍ଧି ବାଟ ବତେଇ ଦେ ବଏଲା। ଯୌବନ ଫଲ୍ ଲଙ୍କାରେ ଅଶୋକ ବନେ ମିଲବା। ତୁଇ ଅଶୋକ ବନକେ ଯଦି ବି ଯାତେ ଯାତେ ମାୟାବୀ ମାନେ ତତେ ଟପ୍ କରି ବେଟିକିରି ଖାଇଦେବେ। ଗୁଟେ ବୁଦ୍ଧି ତୁଇ ଯଦି ବି କରବୁ ବୋଇଲେ ଯୌବନ ଫଲ ଆନି ପାରବୁ। 11 ଯାଇକିରି 12 ସମୁଥିବା ସେ ଟାଇମ୍କେ ସବେ ଶୁଇ ପଡ଼ସନ୍, ଶୁଇ ପଡ଼ସନ୍। ଥମୋ ମାଛର ଉପରେ ବସିକରି ତତେ ରଙ୍ଗେ ନେଇଯିବା। ମୁଇଁ ଥମୋ ମାଛକେ ଡାକୁଛେ ମୋର୍ ଆଜ୍ଞାରେ। ସମୁଦ୍ର ଖଣି ଥାଇକିରି ଥମୋ ମାଛ ଆରି ଗୁଟେକେ ସମୁଦ୍ର ପାର କରିଦେବା ଲାଗି ଥମୋ ମାଛ ପଲେଇ ଆଲା, ପିଠି ବସଲା ଆର୍ ଡାଇରେକ୍ଟ ନେଇକରି ସିଧା 11କେ ତୁଇ ଲଙ୍କା ଗଡ଼କେ ଅଶୋକ ବନକେ ଲଗେଇଦେବୁ ବୋଲିକରି କହେଲା। ମାଛ ଛକ୍ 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 କାଟିକିରି ପାନି ପାନି 11 ବଜେ ରାତି ଖଣିକେ ପହଞ୍ଚେଇ ଦେଲା। ମା ଦୁର୍ଗା ଯେନ୍ଟା ବତେଇଛେ ସେ ବୁଦ୍ଧି କଲା ଆର୍ କଲେ କଲେ ଲଙ୍କା ଭିତରକେ ସମିଗଲା। ଲଙ୍କା ଭିତରକେ ଯେତେବେଳେ ସମିଗଲା, ସବୁ ଶୁଇଛନ୍, ଯେହିଁ ତେହିଁ ଶୁଇଛନ୍। ଯେତେବେଳେ ଦେଖୁଛନ୍ ଅସୁରନ୍ ମାନେ ଶୁଇଛନ୍, ମାୟାବୀ ମାନେ ପସନ୍ଦ ପସନ୍ଦ ଦିଶୁଛନ୍। ଗୁଟେ ମାୟାବୀ ଦେଖିପାରିଲା, ଦେଖିପାରିଲା କି ପସନ୍ଦ ପିଲା ଯେନ୍ତା ଦେଖଲା କି କାହିଁ ହେଇଛୁ, ତୋତେ ଖାଇମି ବୋଇଲା। ମତେ ତୁଇ ଯଦି ବି ଖାଇବୁ ଖା, ଆର୍ କାଁ କର୍ମି, ତୋର ହାବଡ଼େ ମୁଁ ପଡ଼ିଥିଲି, ମୁଇଁ ତ ଏଇଟା ଆଇଥିଲି ଯୌବନ ଫଳ ନେଇ। ଦେଖିଦେଲା ଆର୍ ଫେର୍ ନି ଖାଏ ବୁଆ, ମୁଇଁ ମୁନୁଷ କର୍ମି ବୁଆଲା। ଆର୍ ତାହାକେ ମାୟା କରି 2 ଦିନ ରଖି ପକାଲା। ଯେନ୍ତା 2 ଦିନ ରଖି ପକାଲା କି ଦେଖ ବୋଇଲା ସେ ପିଲାକେ, ଏଇଟା ଅଶୋକ ଇ ଫଲ୍ ମାନେ ସେଉ ସେଉ ବେଗିଟା ଏଡ଼େ ଏଡ଼େଟା ଏଡ଼େ ଏଡ଼େଟା ସେ ଫଲ୍ ପୁରା ଚିକ୍ ଚିକ୍ ହେଇଯାଉଛେ, ଏଡ଼େ ଏଡ଼େ ଫଲ୍ ସେଉ ସେଉ ବେଗିଟା। ତାହାକେ ଗୋଟା ଚାରି ପାଞ୍ଚ ତୁଲିକିରି ଦେଲା ଆର୍ ତୁଇ ଇଟା ଯେ ଖାଇଦେଲେ ଜୁଆନ ହେଇଯାସନ୍ ବଏଲା। ସେ ବଏଲା, ମୁଇଁ ଇଟା ଦେଇକରି ପଲେଇ ଆଉଛେଁ, ମତେ ଟିକେ ଛାଡ଼ିଦେ ବଏଲା। ଅସୁରନ୍ ବଏଲା ଯ। ଫେର୍ ରାତି ହେଲା କି ସେ ଥୋମୋ ମାଛ ବସିକିରି ଫେର୍ ପଲେଇ ଆଲା। ପଲେଇ ଆଲା ଯେତେବେଳେ ଆରେ ଖଡ଼କେ ସେ ଫଲ୍ ସବୁ ଧରିକିରି ଆଲା ଆର୍ ସେ ମନ ପବନ କଠଉ ରଖିଛେ ସେ ସମୁଦ୍ର ଖଣି ଲଗେଇଦେଲା। ଆର୍ ମୋର୍ ଦଦା ଯେନ ଅଛେ ସେନକେ ମା ମଣି ନେଇଗଲା। ଯୁଡ଼ା ହାତ କଲା କି ସେ କଠ ଉଠେଇ ନେଇଗଲା ଆର୍ ସେ ସହର ଠାନେ ତାର୍ ଦଦା ଯେନ ରାନ୍ଧି ବାଢ଼ି ଖାଉଛେ ସେନକେ ପହଞ୍ଚେଇ ଦେଲା। ପହଞ୍ଚେଇ ଦେଲା କି ତାର୍ ଦଦା ମୁଁ କଲା ପଡ଼ିଯାଇଛେ, ଆର୍ ତାର୍ ଭଲ୍ ନାଇଁ। ଆରୁ ଗୁଟେ ଦୁକାନେ ବଢ଼ ଦେଲେ ଚାରିଟାକେ ଘିନିଛେ, ସେ ଯୌବନ ଫଲ୍ ବୋଲିକରି ଆର୍ ରଖିଛେ। ତାର୍ ଦାଦାକେ ପଚରାଲା, ପାଇଲୁ ତୁଇ? ହଁ, ମୁଇଁ ପାଇଛେ, ଆଜ ଦେଖ, ଏଇଟା ଚାରିଟା ଘିନିଛେ। ତୁଇ ଘିନିଛୁ ଏଇଟା? ହଁ, ଘିନିଛେ। ମୁଇଁ ବି ଆଣିଛେଁ। ତୁଇ କେନ ପାଇଲୁ? ମୁଇଁ ସେ ମୂର୍ଷାର୍ ଦୋକାନେ ପାଇଲି, ଏଇଟା ଚାରିଟା ଦେଇଛେ, ଗୋଟେ ବୁଢ଼ୀଟେ ବସେଇଥିଲା। ଇ ବେଲା ମୁଇଁ ଲଙ୍କାକେ ଯାଇଥିନି, ଅଶୋକ ବନ ମୁଇଁ ଆଇଛେ, ଇ ଆଇଛେ ଗୋଟା ଚାରି ପାଞ୍ଚ। ସବୁକେ ସେନ ରଖ୍ଲେ, ରନ୍ଧା ବଢ଼ା କଲେ ଆର୍ ଦୁଇ ଭାଇ ରନ୍ଧା ବଢ଼ା କଲେ, ଖାଇଲେ ଆର୍ ଶୁଇଲେ। ଶୁଇଲେ ବେଲକେ ବଡ଼ଖାଟା କାଁ କଲା, ଇ ତ ଲଙ୍କାକେ ଯାଇକିରି ଆଇଛେ, ଇତାଟା ଅରିଜିନାଲ୍ ଫଲ୍ ଆଏ, ମୋରଟା ଭାଇ ଡୁପ୍ଲିକେଟ୍ ହେଇଯାଇଥିବା ବୋଇଲା ଆର୍ ଦେଲା ବଦଲେଇ। ସେ ଫଲ୍କେ ତାମାନେ ତାର୍ ମୁନା ଦିନ ଭରିଦେଲା ଆର୍ ଇତାର୍ ଫଲ୍କେ ଇତାର୍ ମୁନା ଦିନ ଭରିଦେଲା। ଏ ଯେ ଦୁଇ ଭାଇ ଗଲେ, ରଜା ବଇଛେ। ସାନ୍ଟା ବୋଲଛେ, ମୁଇଁ ଆଣିଛେଁ ଗୋ ବୁଆ ଯୌବନ ଫଲ୍। ବଡ଼ଟା ବୋଲଛେ, ମୁଇଁ ଆଣିଛେଁ। ସାନ୍ଟାଟାକେ ଗୋଟେ ବୁଢ଼ୀକେ ଖୁଆଇଦେଲେ କି ଯେନ୍ ବୁଢ଼ୀକେ ସେ ବୁଢ଼ୀ, ବେଟା ତୁଇ ନି ଆନି ବେକାର ଠକୁଛୁ ବୋଇଲେ। ଆର୍ ବଡ଼ଟାର୍ ଫଲ୍ ତାର୍ ମାକେ ଯେତେବେଳେ ଖୁଆଇଦେଲେ ପୁରା ଟୁକେଲ ହେଇଗଲା ଆର୍ ଚିକଚିକ୍ ହେଇଗଲା। ତାମାନେ ଗୋଟେ ଖାଇଦେଲା, ଜୁଆନ ହେଇଗଲା। ସାନ୍ଟା ବାଲା, ତୁଇ ବଦଲେଇ ଦେଇଛୁ, ମୁଇଁ ଆଣିଛେଁ। ନାଇଁ, ତୁଇ ନି ଆନି। ଦି ଲୋକ ଘିଚା ଟନା ହେଲେ ଆର୍ ରାଗେ ତାହାକେ ଦେଲେ ପିଟି ପିଟି ଦେଲେ କି ସେ ମରିଗଲା। ମରିଗଲା କି ଦୁଇ ବାପ ଗୋଟେ ହେଲେ, ନେଇକିରି ପୁଡ଼େ ପୁଡ଼ା ଦେଲେ। ଆର୍ ସେ ରଜା ଏଚେ ବାସ୍ ତାର୍ ଦେହ ଯେତେବେଳେ ଜୁଆନ ହେଇଗଲା, ରାଜ୍ୟ ଫେର୍ କରବାର୍ ଲାଗି ଚାହଲା। ମଜା ତାର୍ ବଡ଼ଖା ପୁଅକେ ଆଜକେ ରଖ୍ଲା ଆର୍ ରହିଲେ। ରହିଲେ କି ସେ ଅସୁରେନଟା ତାର୍ ଦିନ ବାର କଟିଗଲା କି ନି ଆଲା, ପିଲାର ଆଡ଼ଜଷ୍ଟ ରଖିଛେ। ସେ ଆଡ଼ଜଷ୍ଟକେ ଦେଖି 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 ପଚରେ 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 ସେ ଆଲା ଆର୍ ଡାଇରେକ୍ଟ ରଜା ଘରକେ ଗଲା। ତମର ବାବୁ ଗୋବିନ୍ଦ ନା କାଁ ନା ଗୋବିନ୍ଦ କାହିଁ ଗଲା? ତମର ପୁଅ ତ ଯାଇଥିଲା ମୋର୍ ଠାନ୍କେ, ମୋତେ ତ ଅଶୋକ ବର୍ଣ୍ଣ ମୋତେ ବିହା ହେଇଛନ୍, ସେ ବାବୁ କାହିଁ ଗଲା ବୋଇଲା। ନାଇଁ, ସେ ଯୌବନ ଫଳ ଆଣିଛେଁ ବାଲା ଆର୍ ଝାମେଲା କଲା, ତାହାକେ ମାରିକିରି ପୁଡ଼େଇ ଦେଲୁ, ସେ ତ ମରିଗଲା। ଆର୍ ସେ କେନ ଅଛି, କେନ ପୁଡ଼େଇଛ, ଚାଲ ଦେଖ୍ମା। ସେନକେ ଗଲେ, ଦେଖେଇଦେଲେ ଅସୁରେନ୍କେ। ମାଜା ବି ଅସୁରେ ସବୁକେ ଗଦେ ଗୁଦା ଦେଲା, ହାଡ଼ୁହୁଡ଼ି କରିଦେଲା ଆର୍ ତାର୍ ମାଜା ଦେଖେଇଦେଲା ଆର୍ ଫୁକିଦେଲା କି ସେ ଗୋବିନ୍ଦ ବାହାରି ପଡ଼ଲା। ବାହାରି ପଡ଼ଲା। ହଁ, ତମର ବଡ଼ଖା ପୁଅକେ ପଠ ତ, ସେ ଟୁକେଲ ବାଲା ଫେର୍ ଯୌବନ ଫଲ୍ ଆନବା। ଦହ ଦହ ମୁଇଁ ଦେଇଛେ ଆର୍ ତାହାକେ ତମେ ମାରିଦେଲା, ଆର୍ ଯେ ନି ଆନଲା ଲୋକକେ ତାହାକେ ଚୁରାଲା ଲୋକକେ ତମେ ରଜା କରୁଛ ଆର୍ ରାଜ୍ୟ ଦେବାର୍କେ ମନ କରୁଛ। ମୁଇଁ ଆନିଛେ ଫଲ୍, ଆର୍ ଦେଖ। ପାଞ୍ଚଟା ଫେର୍ ଦେଖେଇଦେଲା ସେ ଅସୁର, ଦେଖ ଖ। ଫେର୍ ଯୋଡ଼େକେ ଖୋଇଦେଲେ, ଅନ୍ ହେଇଗଲା। ବଡ଼ଖାଟାକେ ଯା ଆନବୁ ବୋଇଲେ, ବଡ଼ଖାଟା ତ ଚୁରେଇଛେ ତାର୍ ଭାଇନୁ, କେନ ପାଇବା ଇ ଆର୍ କେହି ପାଇବା? ଏ ଯେ ମୁହଁକେ ଆମିଲା ଆମିଲି କହିଦେଲା, ନାଇଁ ଗୋ ବୁଆ, ମୁଇଁ ଚୁରେଇଛେ। ତୁଇ ଚୁରେଇକିରି ତୋର୍ ଭାଇକେ ତୁଇ ମରାଲୁ, ତୁଇ କେନ୍ତା ଖରାପ ପିଲାଟେ। ତୁଇ ତ ନି ପାଇଲୁ ନି ପାଇଲୁ, ଶୋଇଲା ଟାଇମ୍କେ କାଁ ହେଲା ତୁଇ ଚୁରାବୁ ଆର୍ ତୋର୍ ଭାଇକେ ତୁଇ ମର୍ଡ଼ର କରବୁ ଆର୍ ମାରବୁ? ଆପଣ ମାନେ ଏଇଟା ବୁଝ, ଭାଇକେ ଭାଇ ନି ପାଇଲା ତ ନି ପାଇଲା, ଦେଖ ତାର୍ ଭାଇକେ ତାର୍ ବୁଆର ନ ମରେଇଦେଲା। ଆର୍ କେତେ କେତେ ଅନ୍ୟାୟ ହିସାବେ ସେ ରଜା ବି ଆର୍ 20 ବରଷ ରାଜ୍ୟ କର୍ମୀ ବୋଲି ଭାବୁଛେ। ପୃଥିବୀରେ ଅନ୍ୟାୟ କଥା ଦେଖ। ଆପଣମାନଙ୍କୁ ଅନୁରୋଧ କରୁଛେ, ଭୁଲ ଥିଲେ କ୍ଷମା କର।